ପିଲାଙ୍କୁ ବାଡ଼େଇ ହଷ୍ଟେଲ ଖାଲି କରୁଥିଲା କିଟ୍, କଣ କରୁଥିଲା ପୋଲିସ? ଛାତ୍ରୀଙ୍କ ଅଭିଯୋଗ, ପୋଲିସ ହଷ୍ଟେଲ ଭିତରେ ପଶି ଖାଲି କରିବାରେ ଲାଗିଥିଲା।
वार्डन का काम नहीं है, पुलिस ने भी हम लोग को धक्का मार के निकाला है।
ପୋଲିସ ଜାଣିଥିଲା କିଟ୍ ନେପାଳ ପିଲାଙ୍କୁ ଏକ ମାସ ପାଇଁ ପଠାଇ ଦେଇଛି।
ପଚାରିଲେ ସାର୍ କହୁଛନ୍ତି ତାଙ୍କୁ ବେଶୀ ଦିନ ପାଇଁ ନୁହେଁ, ମାସେ ପାଇଁ ପଠାଇଛି।
ମାନେ ଆପଣ ଜାଣିଛନ୍ତି ମାସେ ପାଇଁ, ମାନେ ନେପାଳଟା କୋଉଠି?
ସାର୍ ବି ଜାଣିଛନ୍ତି ମାସେ ପାଇଁ ପଠାଇଛି। ଆପଣ ଜାଣନ୍ତୁ, ମାସେ ପାଇଁ କହୁଛନ୍ତି ପଠାଇଛି। ମାସେ ପାଇଁ ପଠେଇଦେଲେ ଇନଭେଷ୍ଟିଗେସନ ମାସେ ପାଇଁ ବନ୍ଦ ରହିଯିବ, ତାପରେ ତ ସବୁ ଲୋକ ଭୁଲିଯିବେ, ମିଡିଆ ମାନେ ବି ଭୁଲିଯିବେ, ଏଇଆ ତ।
ଭୁବନେଶ୍ୱର କଟକ ଦୂର। ନେପାଳଟା କଣ ଏଇଠୁ ଭୁବନେଶ୍ୱର କଟକ ନା ଫୁଲ?
ଗୋଟିଏ ପଟେ ବଜେଟ୍ ଅଧିବେଶନ ଚାଲିଛି, ଆଉ ଗୋଟେ ପଟେ ଇଣ୍ଟରନ୍ୟାସନାଲ ଇସ୍ୟୁ ହେଉଛି। ଡେରିରେ ଜାଗିଲେ ସରକାର, ଗଠନ କଲେ ହାଇଲେବୁଲ କମିଟି। ସେତେବେଳେ ତୁରନ୍ତ ହସ୍ତକ୍ଷେପ କରି ରଖିପାରିଥାନ୍ତେ, ଏବେ କହୁଛନ୍ତି ଫେରିଆସ ପିଲେ। କିଟରେ ଘଟିଥିବା ଆତ୍ମହତ୍ୟା ଏବଂ ତା ପରବର୍ତ୍ତୀ ସମୟରେ ନେପାଳୀ ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସରୁ ବାଡ଼େଇ ବାହାର କରାଯିବା, କେବଳ ନେପାଳୀ ସମ୍ପ୍ରଦାୟର ପିଲାଙ୍କ ପାଇଁ ସାଇନ୍ ଡାଏ ଘୋଷଣା କରାଯିବାକୁ ନେଇ ଏବେ ରାଜ୍ୟଠୁ ଆରମ୍ଭ କରି ଦେଶ ଉଠୁଛି ପଡୁଛି। ଯେଉଁଭଳି ଭାବେ କଷ୍ଟରେ ନେପାଳୀ ଛାତ୍ରଛାତ୍ରୀଙ୍କୁ ତାଙ୍କ ଦେଶକୁ ପଠାଗଲା, ତାକୁ ନେଇ ଚାରିଆଡ଼େ ନିନ୍ଦା ହେଉଛି। ଦେହ ଅସୁସ୍ଥ ଥିଲେ ମଧ୍ୟ ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇ ଆମ ଦେଶ ଛାଡ଼ିଲେ। ଏବେ ସେମାନଙ୍କୁ ଫେରାଇ ଆଣିବା ପାଇଁ ସରକାର ଅନେକ ଉଦ୍ୟମ କରୁଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ମଧ୍ୟ ଅପିଲ କରୁଛନ୍ତି ଫେରିଆସନ୍ତୁ ବୋଲି। ହେଲେ ଗତ ସୋମବାର ଯେତେବେଳେ ପୋଲିସ କ୍ୟାମ୍ପସରେ ଉପସ୍ଥିତ ଥିଲା, ସେତେବେଳେ ଏହି ପିଲାଙ୍କୁ ବାଧ୍ୟ କରି ପଠାଯାଉଥିଲା ତାଙ୍କ ଦେଶକୁ। ଏପରିକି ପୋଲିସ ମଧ୍ୟ ସେମାନଙ୍କ ସହ ସାମିଲ ହୋଇ ରୁମ୍ ଖାଲି କରିଥିଲା। ଏହି ଛାତ୍ରୀଙ୍କ ବାଇଟ୍ ତାହା ସ୍ପଷ୍ଟ କରୁଛି।
पुलिस ही तो हॉस्टल में घुस के बोले थे रूम खाली कराओ बोल के।
पुलिस बोले थे आपको?
तो हमारे तब हॉस्टल में हम लोग सो रहे थे, 9 बजे का टाइम था, 4-5 लेडी कांस्टेबल गए, वो लोग एकदम से दरवाजा पीट रहे और बोल रहे हैं कि तुम लोग हॉस्टल खाली करो, 2 मिनट में कपड़ा पैक करके जितना है सब निकलो बोल के। तो हम लोग बोले कि हम लोग अभी कहाँ जाएंगे, तो पुलिस क्या करेगा ना, सुबह 9 बजे। तो वार्डन ने बस खाली नहीं कराया है, लेडी कांस्टेबल भी 4-5 थी वहाँ पे जो हम लोगों को वहाँ से भेजी है। तो बस ये वार्डन का काम नहीं है, पुलिस ने भी हम लोग को धक्का मार के निकाला है।
ଖାଲି ଏତିକି ନୁହେଁ, ଯେତେବେଳେ ଇସ୍ୟୁ ବଢ଼ିବାରେ ଲାଗିଲା ସେତେବେଳେ ମଧ୍ୟ ପୋଲିସ ପୁରା ଚୁପ୍ ଥିଲା। ଏବିଭିପି ଛାତ୍ରଛାତ୍ରୀ ଏବଂ ଇନଫୋସିଟି ଥାନା ଅଧିକାରୀଙ୍କ ସହ ଏହି ଆଲୋଚନା ଶୁଣନ୍ତୁ। ପୋଲିସ ଜାଣିଥିଲା ପିଲାମାନେ ଏକ ମାସ ପାଇଁ ଯାଉଛନ୍ତି ତାଙ୍କ ଘରକୁ ବୋଲି।
ଆଉ ସବୁଠୁ ଦୁଃଖର ବିଷୟ କି ଆପଣ କଥାବାର୍ତ୍ତା ଜଣାପଡୁଛି ଆପଣ ସବୁ କଥା ଜାଣିଛନ୍ତି, ଆପଣ ଜାଣିକି ବି ଆପଣ ଚୁପଚାପ ଏଠି ବସିଛନ୍ତି।
ହଁ ଭାଇ,
ଆପଣ ଜାଣିଛନ୍ତି ତାକୁ ମାସେ ପାଇଁ ପଠା ହେଇଛି, ଆପଣ ଜାଣିଛନ୍ତି କି ସିକ୍ୟୁରିଟି ମାଡ଼ ମାରିଛି, ମାନେ ଆପଣ ସବୁ କଥା ମାନେ ଜାଣିଛନ୍ତି, ଜାଣି ଶୁଣି ଆପଣ ବସିଛନ୍ତି ନିଦା ବିଷ୍ଣୁ।
ହ୍ୟାଲୋ, ହଁ, ହୁଁ। ହଁ ଭାଇ, ଟିକେ ବସୁଛୁ, ଆଇଯାଇଛନ୍ତି ପାଖରେ ମିଡ଼ିଆ ବାଲା ଅଛନ୍ତି ସମସ୍ତେ।
ପ୍ରଶ୍ନ ପଚାରିଲେ ସାର୍ କହୁଛନ୍ତି ତାଙ୍କୁ ବେଶୀ ଦିନ ପାଇଁ ନୁହେଁ, ମାସେ ପାଇଁ ପଠାଇଛି।
ମାନେ ଆପଣ ଜାଣିଛନ୍ତି ମାସେ ପାଇଁ, ମାନେ ନେପାଳଟା କୋଉଠି?
ସାର୍ ବି ଜାଣିଛନ୍ତି ମାସେ ପାଇଁ ପଠାଇଛି। ଆପଣ ଜାଣନ୍ତୁ, ମାସେ ପାଇଁ କହୁଛନ୍ତି ପଠାଇଛି। ମାସେ ପାଇଁ ପଠେଇଦେଲେ ଇନଭେଷ୍ଟିଗେସନ ମାସେ ପାଇଁ ବନ୍ଦ ରହିଯିବ,
ଭୁବନେଶ୍ୱର କଟକ ଦୂର।
ହଁ, ଦେବରାଜ।
ତାପରେ ତ ସବୁ ଲୋକ ଭୁଲିଯିବେ, ମିଡିଆ ମାନେ ବି ଭୁଲିଯିବେ, ଏଇଆ ତ।
ନେପାଳଟା କଣ ଏଇଠୁ ଭୁବନେଶ୍ୱର କଟକ ନା ଫୁଲ?
କ୍ୟାମ୍ପସରେ ଗଣ୍ଡଗୋଳ, ପିଲାଙ୍କୁ ନିର୍ଦ୍ଧୁମ ଛେଚିବା ଓ ବିଭିନ୍ନ ଅଭିଯୋଗରେ ପୋଲିସ 3 ଜଣ ନିର୍ଦ୍ଦେଶକ ଓ 2 ସୁରକ୍ଷାକର୍ମୀଙ୍କୁ ଗିରଫ କଲା। ହେଲେ ଯେଉଁ ତତ୍ପରତାର ସହ ପୋଲିସ ସେମାନଙ୍କୁ ଗିରଫ କଲା ଓ ଦଫା ଏମିତି ଲାଗିଥିଲା ଯେ କୋର୍ଟ ଦଫା ଦେଖୁ ଦେଖୁ ବେଲ୍ ଦେଇଦେଲେ, ଯାହାକୁ ନେଇ କିଟ୍ ଘେରିଥିବା ବଜରଙ୍ଗ ଦଳର ସଦସ୍ୟମାନେ ମଧ୍ୟ ପ୍ରଶ୍ନ କରିଛନ୍ତି।
ଯୋଉ ସିକ୍ୟୁରିଟି ଲଗେଇକି ସିକ୍ୟୁରିଟି ଗାର୍ଡ ଆଉ ଯୋଉ ବାଉନ୍ସର ମାନେ ବାଡେଇଛନ୍ତି ଷ୍ଟୁଡେଣ୍ଟ ମାନଙ୍କୁ, ତାଙ୍କର ବ୍ଲିଡିଂ ହେଇଛି, ବ୍ଲଡ ବାହାରିଛି, ଗୋଟେ କେସ୍ ହବା କଥା, 307 କେସ୍ ହବା କଥା। ସେମାନେ ଅଢେଇ ଘଣ୍ଟାରେ କେମିତି ବାହାରିଲେ? ଅଢେଇ ଘଣ୍ଟାରେ ବେଲ୍ କେମିତି ପାଇଲେ? ତାଙ୍କୁ ପୁନର୍ବାର ଆରେଷ୍ଟ କରାଯାଉ, ଜେଲ ହାଜତକୁ ପଠାଯାଉ।
ସେପଟେ ସରକାର ଉଠିଲେ, ଜାଗିଲେ, ଏବେ ସନ୍ଧ୍ୟାରେ ନେପାଳ ଯାଉଥିବା ପିଲାଙ୍କୁ ଫେରିଆସିବା ପାଇଁ ଅପିଲ କଲେ। ସେତେବେଳେ କଥା ବହୁତ ଆଗକୁ ପଳାଇଥିଲା। ନେପାଳର ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିସାରିଥିଲେ। ଏହାପରେ ଏହି ଘଟଣା ଅନ୍ତର୍ଜାତୀୟ ସ୍ତରର ଏକ ପ୍ରସଙ୍ଗ ହୋଇସାରିଥିଲା। ତେବେ ସରକାର କାହିଁକି ବିଳମ୍ବରେ ପଦକ୍ଷେପ ନେଲେ ତାର ଉତ୍ତର ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ଉଚ୍ଚସ୍ତରୀୟ କମିଟି କିଟ୍ ର ଛାତ୍ରୀ ମୃତ୍ୟୁ ଏବଂ ପରବର୍ତ୍ତୀ ଯେଉଁ ପ୍ରକାର ଅଭାବନୀୟ ଦୁର୍ଭାଗ୍ୟଜନକ ସ୍ଥିତି ରହିଥିଲା, ସେଥିପାଇଁ ଯେଉଁ ଯେଉଁ ମାନଙ୍କୁ ସମନ କରାଯାଇଥିଲା ସେମାନଙ୍କ ପାଖରୁ କଥା ଶୁଣିବା ହେଇଛି ଏବଂ ଯାଞ୍ଚ କମିଟି, ଉଚ୍ଚସ୍ତରୀୟ ଯାଞ୍ଚ କମିଟି ଯାହା ଯାହା ପଚାରିବାର ଥିଲା ତାହାକୁ ମଧ୍ୟ ରେକର୍ଡ କରିକି ରଖାଯାଇଛି। ସରକାର ନିଶ୍ଚିତ ଭାବରେ ଏ ସମ୍ପର୍କରେ ଯାହା ତାର ନିଷ୍କର୍ଷ ଆସିବ ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସରକାର 10 ଜଣଙ୍କୁ ଆରେଷ୍ଟ କରିସାରିଛନ୍ତି ଇତିମଧ୍ୟରେ। ତା ଭିତରେ ବାଉନ୍ସର ଅଛନ୍ତି, ଟ୍ରେନର ଅଛନ୍ତି, ସିକ୍ୟୁରିଟି ଗାର୍ଡ ଅଛନ୍ତି ଏବଂ ପୋଲିସ ଇନଭେଷ୍ଟିଗେସନ ବି ଚାଲିଛି। ସିସିଟିଭି ଫୁଟେଜ ଗୁଡ଼ାକ ମଧ୍ୟ ଫୋରେନ୍ସିକ ଲ୍ୟାବକୁ ପଠାଯାଇଛି।
Report, Odisha reporter.